ଧାନ ମଣ୍ଡିରେ ଧାନ ନ ନେବା ଯୋଗୁଁ ଗୋଷାଣୀ ବ୍ଲକର ତିନୋଟି ପଞ୍ଚାୟତର ଚାଷୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି 12ଟା ବେଳେ ଗୋଷାଣୀ ବ୍ଲକର ପ୍ରାୟ ତିନୋଟି ପଞ୍ଚାୟତର ଚାଷୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଧାନକୁ ନେଇ ଜିଲ୍ଲାରେ ଚାଷୀଙ୍କ ସମସ୍ୟାର ସମାଧାନ ହେଉନଥିବା ବେଳେ ଆଜି ପୁଣି ଧାନ ମଣ୍ଡିରେ ଧାନ ନ ନେବା ଯୋଗୁଁ ଜିଲ୍ଲାପାଳଙ୍କୁ ଭେଟି ନିଜର ସମସ୍ୟା କହିଥିଲେ ଚାଷୀ।
ବ୍ଲକ ବଡ଼କତୁର ସୋସାଇଟିରୁ ପ୍ରାୟ ତିନୋଟି ପଞ୍ଚାୟତ, ଗୋଟେ ହେଉଛି ବଡ଼କତୁରୁ, ଗୌରଣୀ ଆଉ ତାଟପଟି, ପ୍ରାୟ ତିନିଟି ପଞ୍ଚାୟତରୁ 30ଟି ଗୋଟେ ଗାଁରୁ ଆଜି ଚାଷୀମାନେ ଆଇଛୁ। ଗୋଟେ ଆମର ଭୟ ଥିଲା ଯେ ଆମର 31ରେ ଯେଉଁ ଧାନ କିଣିବାଟା ଲାଷ୍ଟ ଡେଟ୍ ବୋଲି, ମାନେ ଧାନ ନେବାଟା ଲାଷ୍ଟ ଡେଟ୍ ବୋଲି ଚାଷୀମାନଙ୍କର ଗୋଟେ ଭୟଙ୍କର ଭୟ ଭୀତି ଗୋଟେ ଥିଲା। କିନ୍ତୁ ଆଜି ଆମର ଜିଲ୍ଲାପାଳ କହୁଥିଲେ ଚାଷୀମାନେ 31ରେ କିଣିବାଟା ଲାଷ୍ଟ, କିଣିବାଟା ଯେଉଁ ସୋସାଇଟି କିଣିବାଟା 31ରେ ଲାଷ୍ଟ, କିନ୍ତୁ ୱାନ୍ ୱିକ୍ ଟାଇମ୍ ଅଛି, କିଛି ଅସୁବିଧା କିଛି ନାହିଁ, ଡରିବା କିଛି ନାହିଁ ବୋଲି ଆମର ଜିଲ୍ଲାପାଳ କହୁଥିଲେ। ସେଥିରେ ଆମର ଖୁସି। ଏଇ 7 ଦିନରେ ଯଦି ଆମର ସମସ୍ତର ଚାଷୀମାନଙ୍କର ପ୍ରାୟ 140 ମାନେ 140ର ଚାଷୀମାନଙ୍କର ଧାନ ପ୍ରାୟ 6000ରୁ 7000 କ୍ୱିଣ୍ଟାଲ ଧାନ ଆମ ସୋସାଇଟି କିଣି ସୋସାଇଟି ଗ୍ରାଉଣ୍ଡରେ ରହିଛି ଆଜି ପର୍ଯ୍ୟନ୍ତ। ଏଇ ୱାନ୍ ୱିକ୍ରେ ଆମର ସବୁ ଚାଷୀମାନଙ୍କର ଧାନ ଯିବାକୁ ଆମେ ଅନୁରୋଧ କରୁଛୁ। ଏଇ 7 ଦିନରେ ଆମର ଗଲେ ଆମର ସମସ୍ତେ ଖୁସି, ଆହୁରି ଆମର ସମସ୍ତର ପ୍ରୋବ୍ଲେମ୍ କ୍ଲିୟର ହେଇଯିବ।